Good morning. Good morning ବାବା। Hello everyone, welcome to my new vlog. ତ ଟାଇମ୍ ହେଲାଣି 7:30। ତ ଆଜି ଗୋଟେ ନୂଆ ଜିନିଷ ହେଇଛି ମୋ ସହିତ। ମୋର ମର୍ଣ୍ଣିଂ ହେବା ପୂର୍ବରୁ ମୋ ଧନର ମର୍ଣ୍ଣିଂ ହେଇଯାଇଛି। Good morning, good morning, good morning ବାବା। ଆଜି ମୋର ମର୍ଣ୍ଣିଂ ହେବା ପୂର୍ବରୁ ମହାରାଜା ଉଠି ଯାଇଛନ୍ତି। ହା ହା, କ'ଣ କି ଆଜି କ'ଣ ଏତେ ଜଲ୍ଦି ନିଦ ଭାଙ୍ଗିଗଲା ବାବାଲୋ? ହଁ, କ'ଣ ସମସ୍ତେ ଚିହ୍ନିଲ ଏଇଟା କିଏ? ଏଇ ଧନଟା ନାଇଁ ଲୋ, କାନ୍ଦୁ କିଏ କରେ? ଖରା ଖାଉଛୁ ଆମେ। କିଏ କାନ୍ଦୁ କଲିବ? କାହିଁ କାନ୍ଦୁ କଲିବ? ଆମେ ଖାଉଛୁ ଖରା, ମୋ ଧନର ମୋର। ତ ଫାଇନାଲି ଆଜି ଟିକେ ଟାଇମ୍ ହେଲା, ତାକୁ ମୁଁ ଖରାରେ ବସେଇଛି। ତ ଆପଣମାନେ ବି ଯାହାର ବି ଛୋଟ ଛୁଆ ଅଛନ୍ତି, ନିଶ୍ଚୟ ଚେଷ୍ଟା କରନ୍ତୁ ସକାଳେ ଆଟଲିଷ୍ଟ 15 ମିନିଟ୍ ବି ହଉ କିମ୍ବା କିଛି ସମୟ ବି ହଉ, 10-15 ମିନିଟ୍ ବି ହଉ ମିନିମମ୍ ଖରାରେ ବସିବା ପାଇଁ। ଯେଉଁ ସକାଳ ଯେଉଁ କଅଁଳ ଖରାଟେ ହୁଏ, ଏବେ ତ ଆଟଲିଷ୍ଟ ହେଇଗଲାଣି ଆସିକି 8:30, କିନ୍ତୁ ଆପଣ ସକାଳ ଖରାରେ, ଯେତେବେଳେ ପୁଅ ଛୋଟ ଥିଲା, ତ ମୁଁ ତାକୁ 15 ଦିନ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁଅସଲି ମୁଁ ତାକୁ ସକାଳ ଖରା ଯେଉଁଟା 6ଟାରେ ଯେଉଁଟା ସୂର୍ଯ୍ୟ ଉଦୟ ହୁଏ, ସେ ଖରାରେ ବସେଇ ଦିଏ। ଆମେ ଦୁଇ ଜଣ ଯାକ ଏଇଠି ଏଇ ବାଲକୁନିରେ ଆମେ ବସୁ। ଇଏ ପୁରା କୁନିଟେ ହେଇଥିଲା ସେତେବେଳେ। ବାବା, ଏଇଠି ଫଟୋ ଦେଖିଲ? କାଇଁ କାଇଁ କାଇଁ? ଏଇଟା କିଏ କି? ଏଇଟା ମୋ ବାବା କି? ଏଇଟା ମୋ ବାବା କି? ଏଇଟା ବାବୁ କି? ନାଇଁ, ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି। ଓକେ, ମୋ ଧନକୁ ଭଲ ଲାଗୁନି, ତ ମୁଁ ରଖୁଛି। ଆଉ ଆମେ ପରେ କଥା ହବୁ, ଆମେ ପରେ କଥା ହବା। ନାଇଁ, ଚାଲ ଯିବା, ଚାଲ ଯିବା, ବାଏ ବାଏ। ତାକୁ ଆକ୍ଚୁଆଲି ବହୁତ ଜୋରସେ ଭୋକ ଲାଗୁଥିଲା, ସେଥିପାଇଁ ସେ କାନ୍ଦୁଥିଲା। ତ ତଥାପି ଆମେ ଅଧଘଣ୍ଟେ ପାଖାପାଖି ଖରାରେ ବସିଛୁ। ତ ମୁଁ ନେଇ ଆସିଲି ତାକୁ। ନା, କହୁଥିଲି କ'ଣ କି ଖରା ଖାଇବା କଥା। ତ ନିହାତି ଆପଣମାନଙ୍କର ଯେଉଁ ଛୋଟ ଛୁଆ ଅଛି, ଆପଣମାନେ ବାହାରେ ଟିକେ ଖରାରେ ସକାଳ ଖରା ଟିକେ ଦିଅନ୍ତୁ ଛୁଆକୁ। ଆଉ ଏମିତିରେ ଛୁଆମାନେ ତ ଭିଟାମିନ୍ ଡି ବର୍ଷେ ପର୍ଯ୍ୟନ୍ତ ଖାଆନ୍ତି, ଫିର୍ ବି ସକାଳ ଖରାଟା ବହୁତ ଇମ୍ପୋର୍ଟାଣ୍ଟ। ଡକ୍ଟର ବି ଇଭିନ୍ ବି କୁହନ୍ତି ଛୁଆଙ୍କୁ ସେଇ ଖରାଟା ଦେବା ପାଇଁ। ତ ଯଦି ଟିକେ ଶୋଇବ ଶୋଇବ, ନହେଲେ ତାକୁ ଛାଡ଼ିଦେବି। ଆଉ ତାପରେ ମୁଁ ମୋ କାମ କରିବି। ମୁଁ ଏପର୍ଯ୍ୟନ୍ତ ଗାଧେଇନି ଆଉ ଦେଖୁଛି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି, ତ ଦେଖନ୍ତୁ, ମୋ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ତ ଫାଇନାଲି ଏବେ ମୋର ବ୍ରେକଫାଷ୍ଟ ଟାଇମ୍ ସମୟ ହେଇଗଲାଣି 10:30। ତ ମୋର ତ ଡେରି ବ୍ରେକଫାଷ୍ଟ କରିବାର ଅଭ୍ୟାସ ହେଇଗଲାଣି ପୁରା, ଆଉ କ'ଣ କହିବା। ଫାଇନାଲି ଗୁନା ଆଣିଛନ୍ତି ମୋ ଲାଗି ଇଟିଲି ଆଉ କ'ଣ ପୁରୀ ବରା। କହିଥିଲି ଦହିବରା ଟିକେ ଆଣିବା ପାଇଁ, ତ ଦହିବରା ପାଇଲେନି ବୋଧେ କି କ'ଣ କେଜାଣି, ମନା କରୁଥିଲେ ଆଣିବିନି ବୋଲି। ତ ଆଣିଦେଇଛନ୍ତି ଗୁଗୁନି ଆଉ ପୁରୀ ଆଉ ବରା। ଆଉ ଏଇଟା ଯେଉଁଟା ଆଣିଛନ୍ତି ସେ ଦୋକାନର ଗୁଗୁନି ଆଉ ବରା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଗୁଗୁନି ବରା ସହିତ ପଖାଳ ହେଉଛି ମୋର ଗୋଟେ ବେଷ୍ଟ ଖାଇବା। କିନ୍ତୁ କ'ଣ କରିବା, ପଖାଳ ତ ଖାଇପାରିବାନି, ପଖାଳ ବି ନାହିଁ, ତ ଏଇଟା କରିଦେବା। ଆଉ ମୋର ତ ନିତିଦିନିଆ ଘିସା ପିଠା ରୁଟି ଚା, ରୁଟି ଚା ମୋର ଅଛି। ଏଇଟା ହେଉଛି ମୋର ଗୁଗୁନି ଆଉ ମୋର ପୁରୀ। ତ ଚାଲ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ଖାଇଦେବା। ଏବେ ପୁଅ ଗାଧଉଛି, ପୁଅ ଗାଧୋଇ ସାରିଲା ପରେ ତାକୁ ରେଡ଼ି କରିବି ମୁଁ। ତାପରେ ଆଜି ଲଞ୍ଚ ବନେଇବି। ଆଜି ଗୋଟେ ବଢ଼ିଆ ଲଞ୍ଚ ଆପଣଙ୍କୁ ବନେଇକି ଦେଖେଇବି। ତ ଠିକ୍ ଅଛି, ରହିଲି। ଆଜି ଟାଇମ୍ ହେଇଗଲାଣି 10ଟା, ଏପର୍ଯ୍ୟନ୍ତ ମୁଁ ଗାଧେଇନି। କରିବି, ଥଣ୍ଡା ଏତେ ଲାଗୁଛି, ନାକରୁ ଖାଲି ପାଣି ଗଳୁଛି। ତ ଆମର ଆଜି ଯାଇଛି ଗୋଟେ ଟେଷ୍ଟି ଟେଷ୍ଟି, ଆଜି ଗୋଟେ ବାଡ଼ିଆ, ସରି ବାଡ଼ିଆ କହୁଛି, ଆଜି ଗୋଟେ ଲଙ୍କା ତରକାରୀ ହେବ। ତ ଏମାନଙ୍କୁ ଖାଇକି ଆମେ ଘୁଙ୍ଗୁଡ଼ି ମାରିବା। ତ ଗୁନା ଚିଙ୍ଗୁଡ଼ି ଆଣିକି ଥୋଇ ଦେଇଛନ୍ତି, ଚିଙ୍ଗୁଡ଼ି ଏବେ ବଛା ହେବ। ମା ପୁଅ ଗାଧଉଛନ୍ତି, ଗାଧେଇ ସାରିଲେ ଚିଙ୍ଗୁଡ଼ି ବାଛିବେ। ତ ମୁଁ ଯାଉଛି ମୋର ଗାଧେଇ ପଡ଼ିବି ଟିକେ। ଆସିଲା ପରେ ଗୋଟେ ଟେଷ୍ଟି ଚିଙ୍ଗୁଡ଼ି ତରକାରୀଟେ ଆଜି କରିକି ଘୁଙ୍ଗୁଡ଼ି ମାରିବା। ଆଉ ତ ଓକେ, ମୁଁ ରହିଲି, ମୁଁ ଚାଲିଲି, ଗାଧେଇ ପଡ଼େ। 10ଟା ବାଜିଲାଣି, ନହେଲେ ଆଜିର ଗାଧୁଆ କ୍ୟାନସଲ୍ ହେଇଯିବ। ଫାଇନାଲି ଟାଇମ୍ ହେଇଯାଇଛି ଏବେ ଲଞ୍ଚର। ଆଉ ଲଞ୍ଚରେ ଆଜି ଅଛି ଚିଙ୍ଗୁଡ଼ି ଝୋଳ।
ଚିଙ୍ଗୁଡ଼ି ମସଲା ଝୋଳକୁ ମୁଁ ଆଜି ଗୋଟେ ଅଲଗା ଟାଇପ୍ର କରିବି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ମୋତେ ନିଶ୍ଚୟ କମେଣ୍ଟ କରି କହିବେ, ଆଉ ଆପଣମାନେ କେମିତି ବନାଉଛନ୍ତି ସେଇଟା ବି ନିଶ୍ଚୟ କମେଣ୍ଟ କରି କହିବେ। ତ ଚାଲନ୍ତୁ ଆଜି ବନେଇବା ଚିଙ୍ଗୁଡ଼ି ଝୋଳ। ତ ତା ପାଇଁ ମୁଁ କ'ଣ କରିଛି?
ତ ଚାଲନ୍ତୁ ବନେଇବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ପାଇଁ ମୁଁ ରେଡ଼ି କରିଦେଇଛି ଚୋପା ଛଡ଼େଇକିନା, ଖୋଳପା ଛଡ଼େଇକି, ହଳଦୀ ଆଉ ଲୁଣ ପକେଇକି। ତ ଆଳୁ ବି କାଟିକି ରଖିଦେଇଛି। ଦେଖନ୍ତୁ, କଡ଼େଇର ଏ ଅବସ୍ଥା କୁ ଇଗ୍ନୋର କରିଦିଅନ୍ତୁ, କାହିଁକିନା ଏଥିରେ ଅଲରେଡ଼ି ମାଛ ଭଜା ହେଇଥିଲା। ତ ମୋର ଏମିତି ହିଁ କଡ଼େଇଟା ଅଛି, ମୁଁ ଆଇଁଷ ପାଇଁ ରଖିଛି। ତ କଡ଼େଇକୁ ଇଗ୍ନୋର କରନ୍ତୁ। ତେଲ, ସୋରିଷ ତେଲ ପକାଇ ଦେଇଛି। ପକାଇଲା ପରେ ମୁଁ ଆଡ଼୍ କରିଦେଲି ଚିଙ୍ଗୁଡ଼ିକୁ। ଏଇଟା ସମସ୍ତେ ଜାଣିଥିବେ, ଏମିତି ହିଁ ଚିଙ୍ଗୁଡ଼ି ଭଜାଯାଏ। ମୁଁ ଏକ୍ସଟ୍ରା ଆଉ କ'ଣ କହିବି? ତ ଚିଙ୍ଗୁଡ଼ିକୁ ଏମିତି ଭାଜିଦେବେ ପୁରା ଭଲସେ, କିନ୍ତୁ ଚିଙ୍ଗୁଡ଼ିକୁ ବେଶୀ କଡ଼ା କରିବେନି, କାରଣ ଭଜା, ଖାଲି ଭଜା ଖାଇଲେ କଡ଼ା କଲେ ଭଲ ଲାଗେ। ତରକାରୀ ପାଇଁ ଚିଙ୍ଗୁଡ଼ିକୁ ବେଶୀ କଡ଼ା କରିବେନି। ମସଲା ଏବେ ଦେଖନ୍ତୁ ରେଡ଼ି କରିବା। ମସଲା ପାଇଁ ମୁଁ ନେଇଛି ଅଦା, ରସୁଣ, ଜିରା, ପିଆଜ, ଗୋଟା ଡାଲଚିନି, ଗୁଜୁରାତି ଆଉ କିଛି ଟମାଟୋ। ଆଉ ଏଠି ମୁଁ ନେଇଛି କିଛି କଟା ଟମାଟୋ ଆଉ କଟା ପିଆଜ, ଯେଉଁଟାକି ମୁଁ ଏକ୍ସଟ୍ରା ପଛରେ ଆଡ଼୍ କରିବି। ତ ଯେଉଁଟା ମସଲା ପାଇଁ କରିଥିଲି, ସେଇଟାକୁ ଆମେ ଗ୍ରାଇଣ୍ଡ କରିଦେବା। କଟା ପିଆଜ ଟମାଟୋ ଦେବାର ରିଜନ୍ କିଛି ଅଲଗା, କହିବି ଆପଣମାନଙ୍କୁ। ତ ଏଇଠି ଆଉ ଟିକେ ପାଣି ଦେଇଦେଇକି ଆମେ ମସଲାକୁ ରେଡ଼ି କରିଦେବା। ମସଲା କିରି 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 ବୁଲିଗଲା। ତ ଦେଖନ୍ତୁ, ମସଲା ଏବେ ରେଡ଼ି ହେଇଯିବ, ହେଇଗଲା। ତ ଆରେ ହେଇ, କ'ଣ ହେଲା? ପାଣି ବସେଇ ଦେଇଛି, ଭୁଲି ଯାଇଛି, ପାଣି ଗୁଡ଼ା ସବୁ ନଷ୍ଟ ଯାଉଛି ଯେ ଯାଉଛି, ମୁଁ ଭୁଲି ଯାଇଛି, ଆଉ କ'ଣ କରିବା? ତ ଠିକ୍ ଅଛି, ଟିକେ ପୋଛିଦେବା ପାଣି ଗୁଡ଼ାକ ୱାଇପରରେ। ତ ଦେଖନ୍ତୁ, ଏଠି ଯେଉଁ ଏଇ ଯେଉଁ କରେଇର ଏଇ ଅବସ୍ଥା, ଏଇ ଅବସ୍ଥାରୁ କେମିତି ମୁକ୍ତି ମିଳିବ, ଟିକେ କେହି ଯଦି ଜାଣିଥିବେ ପ୍ଲିଜ୍ ମୋତେ କହିବେ। ମୋତେ ଭାରି ବିରକ୍ତ ଲାଗେ ଏଇଟାକୁ, ମୁଁ କିଛି ବି ଏହାର କରିପାରେନି, ୟାକୁ କୋରି କୋରି ବାହାର କରେ। ତ ଠିକ୍ ଅଛି, ଯାହା ହଉ ଫାଇନାଲି ଭଜା ସରିଗଲା। ଆଳୁକୁ ଭଜା ହେଇଯାଇଛି, ଚିଙ୍ଗୁଡ଼ି ବି ଭଜା ହେଇଯାଇଛି। ତ ଏବେ ମସଲା ପାଇଁ ମୁଁ ଆଡ଼୍ କରୁଛି ସୋରିଷ ତେଲ। ସେମ୍ କରେଇରେ, କରେଇକୁ ଇଗ୍ନୋର କରିବେ, ଇଗ୍ନୋର କରିବେ, ଇଗ୍ନୋର କରିବେ। ତ ସେମ୍ କରେଇରେ ମୁଁ ସୋରିଷ ତେଲ ନେଇଯାଇଛି, ନେଇଗଲି ଖଣ୍ଡେ ତେଜପତ୍ତା। ତ ଆପଣ ଚାହିଁଲେ କିଛି ଫୁଟଣ କିମ୍ବା ଜିରା ଆଡ଼୍ କରିପାରିବେ। ମୋତେ କିନ୍ତୁ ମସଲା ତରକାରୀ ଭଲ ଲାଗେନି, ମୁଁ ସେଥିପାଇଁ ଆଡ଼୍ କରେନି। ମୁଁ ଏଠି ତେଲରେ ନେଇଗଲି କିଛି କାଶ୍ମୀରୀ ଲାଲ ମିର୍ଚି। ତେଲରେ ଆପଣ କାଶ୍ମୀରୀ ଲାଲ ମିର୍ଚି ପକାଇଲେ ତରକାରୀର କଲର୍ ଭଲ ଆସେ, ତ ସେଥିପାଇଁ ମୁଁ ତେଲରେ ଆଡ଼୍ କଲି। ଆଉ କାଟିକି ରଖିଥିବା ପିଆଜ ଆଉ ଟମାଟୋକୁ ଏବେ ମୁଁ ଆଡ଼୍ କରିଦେବି। ତ ତାକୁ ଟିକେ ଭଲସେ ଭାଜିଦେବା। ତ ଦେଖନ୍ତୁ, ଏଠି କଲର୍ କେମିତି ଆସୁଛି ଦେଖନ୍ତୁ। ଏଇଠି ଆପଣ ଚାହିଁଲେ ହଳଦୀ ବି ଏଇଠି ଆଡ଼୍ କରିଦେଇପାରିବେ, ନର୍ମାଲ୍ ଲଙ୍କାଗୁଣ୍ଡ ବି ଏଇଠି ଆପଣ ଆଡ଼୍ କରିଦେଇପାରିବେ। ଏଗୁଡ଼ା ସବୁ କରିଦେଲେ କଲର୍ ଭଲ ଆସେ। ହଁ, ଆଉ ଗୋଟେ କହୁଥିଲି କି କଟା ଟମାଟୋ, କଟା ପିଆଜ ମସଲାରେ ପକାଇବାର ରିଜନ୍ କ'ଣ? ମସଲା ଟିକେ ଥିକନେସ୍ ଆସିବ, ମସଲାର ମାନେ କ୍ୱାଲିଟିଟା ଟିକେ ମୋତେ ଭଲ ଲାଗେ। ଖାଲି ମସଲାଟା କ'ଣ ହୁଏ ନା, ଲାଗିଯାଏ। ଆପଣ ଯଦି ପିଆଜ ଆଉ ଟମାଟୋ କଟା ଦେବେ ମସଲାରେ, ମସଲାଟା ଏତେ ଲାଗିବନି। ଆପଣ ଯଦି ଜଲ୍ଦି ଜଲ୍ଦିରେ କରିବା ପାଇଁ ଚାହୁଁଥିବେ, ମସଲା ଲାଗିବନି। ତ ଏଠି ମୁଁ ମସଲା ପାଇଁ ନେଇଗଲି ଲୁଣ ଆଉ ହଳଦୀ ଆଡ଼୍ କରିଦେଲେ। ତାପରେ ମସଲାକୁ ଯେଉଁ ରଖିଥିବି, ମସଲାକୁ ଏଠି ଦେଇଦେବେ। ଆପଣ ଫାଷ୍ଟ ମସଲା ପକାଇକି ପଛରେ ବି ପିଆଜ ଟମାଟୋ ପକାଇ ପାରିବେ, କିନ୍ତୁ ମୁଁ ଆଗ ପକାଇ ଦେଇଛି। ତ ତାପରେ ପିଆଜ ଟମାଟୋ ଆଡ଼୍ କରିଦେଲେ ଦେଖନ୍ତୁ, ମସଲାର ଥିକନେସ୍ଟା ଭଲ ରହିବ। ଆଉ ନେଇଗଲି ହାଲକା ସା ଲଙ୍କାଗୁଣ୍ଡ। ଆପଣ ଆପଣଙ୍କ ପାଟିର ରାଗ ଅନୁସାରେ ଲଙ୍କା ପକାଇବେ। ତ ତାକୁ ଆମେ କିଛି ସମୟ ଘୋଡ଼େଇ ଦେବା, ଛାଡ଼ିକି ପଳେଇଯିବା। କୁଆଡ଼େ ପଳେଇ ଯାଇକି ଫେରିକି ଆସିଲା ପରେ ଏମିତି ମସଲାଟା ଆରାମସେ ହେଇଯାଇଥିବ, ଅଧା ହେଇଗଲାଣି। ଏବେ ଆଳୁକୁ ଭାଜିକି ରଖିଥିଲି, ଆଳୁକୁ ଆଡ଼୍ କରିଦେଲି। ତ ଆଳୁକୁ କରିଦେଲେ, ଆଳୁ କିଛି ସମୟ ପୁଣି ମସଲାରେ ଆମେ ଛାଡ଼ିବା, ଯେହେତୁ ଆଳୁଟା ଟିକେ ସିଝିବ। ତ ମସଲାରେ ଟିକେ ଆଳୁଟା ସିଝିଲେ ଆଳୁର ଟେଷ୍ଟ ଅଲଗା ଆସେ। ତ ପୁଣି ଆମେ ଟିକେ ଘୋଡ଼େଇ ଦେବା, ପୁଣି ଛାଡ଼ିକି କୁଆଡ଼େ ପଳେଇଯିବା। ପୁଣି ଆମେ ଆସିଲା ପରେ ମସଲାଟା ଅଲରେଡ଼ି ସୁନ୍ଦର ସେ ହେଇଯାଇଥିବ ଆମର ଯେଉଁ ଲାଲିଆ ଲାଲିଆ ଝୋଳ ପାଇଁ। ତ ଦେଖନ୍ତୁ, ମସଲାଟା ଏଇଠି ପ୍ରାୟତଃ ହେଇଗଲାଣି। ତ ଚିଙ୍ଗୁଡ଼ିକି ତା ଦେହରେ ଆମେ ପକାଇଦେବା। ସବୁବେଳେ ମନେ ରଖିଥାନ୍ତୁ, ଚିଙ୍ଗୁଡ଼ି ତରକାରୀରେ ମସଲାରେ ଚିଙ୍ଗୁଡ଼ିକୁ ପକାଇକି ନିହାତି କଷିବେ। ପାଣି ଦେଲା ପରେ ଚିଙ୍ଗୁଡ଼ିକୁ ଆଡ଼୍ କରିବେନି। ଚିଙ୍ଗୁଡ଼ିକୁ ମସଲାରେ କଷିଲେ ତା'ର ଗୋଟେ ଅଲଗା ବାସ୍ନା ଆସେ, ତ ଚିଙ୍ଗୁଡ଼ିଟା ବି ଭଲ ଲାଗେ, ଟେଷ୍ଟ ଲାଗେ। ଦେଖନ୍ତୁ, ଏଠି ମସଲା ପ୍ରାୟତଃ ହେଇଗଲାଣି। ଟିକେ ଆପଣ ବାସ୍ନା ନେଇଯାଆନ୍ତୁ, ମୁଁ ଆପଣଙ୍କୁ ଦେଇଦେଲି ବାସ୍ନା ନେବା ପାଇଁ। ତ ଚିଙ୍ଗୁଡ଼ି ଏଠି ରେଡ଼ି ହେଇଗଲାଣି। ଏବେ ମୁଁ ଗରମ ପାଣି ରଖିଥିଲି, ଗରମ ପାଣିକୁ ଏଥିରେ ଆଡ଼୍ କରିଦେବେ। ଥଣ୍ଡା ପାଣି କେବେ ବି ଦେବେନି, କାରଣ ଗରମ ପାଣି ଦେଲେ ଟେଷ୍ଟ ଅଲଗା ଆସେ, ଥଣ୍ଡା ପାଣି ଦେଲେ ଟେଷ୍ଟ ଅଲଗା ଆସେ। ତ ଏଠି ଦେଖନ୍ତୁ, ମୁଁ ଢକ୍ ଢକି ଢକ୍ ଢକି ବହୁତ ସାରା ପାଣି ଢାଳିଦେଲି। ଏବେ ଟିକେ ଘାଣ୍ଟି ଦେଉଛି। ଆପଣଙ୍କୁ ଲାଗୁଥିବ ଯେ ଢଙ୍କସର ପାଣି ନାହିଁ, ଢଙ୍କସର ପାଣି ହେଇନି, ଏଇଟା ଫୁଟିବ। ଫୁଟିଲା ପରେ ପାଣିର ଥିକନେସ୍ ଆସିଯିବ। ତ ଦେଖନ୍ତୁ, ଏବେ ଫୁଟିକି ପୁରା ରେଡ଼ି ହେଇଗଲା।
ମୁଁ ଭଏସ୍ ଓଭର୍ ଦେବାର କାରଣ ଏହିକି ଯେ ବହୁତ ଜଣ ପଚାରିଥିଲେ ଭଏସ୍ ଓଭର୍ କାହିଁ ଦେଉଛ। କାରଣ ମୋ କିଚେନ୍ରେ ଯେଉଁ ଚେମେଣ୍ଟଟା ଲାଗିଛି, ସେଥିରେ ଭଏସ୍ ଟୋଟାଲି ଆସିବନି, ତ ସେଥିଲାଗି ମୁଁ ଭଏସ୍ ଓଭର୍ ଦେଉଛି। ତ ଏଠି ମୋର ତରକାରୀ ରେଡ଼ି ହେଇଗଲାଣି। ଏଠି ଲାଷ୍ଟ ଟଚ୍ ଅପ୍ ହେଉଛି ମୋର ଧନିଆ ପତ୍ର, କାରଣ ବିନା ଧନିଆ ପତ୍ରରେ ମୋର ତରକାରୀ କମ୍ପ୍ଲିଟ୍ ହୁଏନି। ତ ରେଡ଼ି ହେଇଗଲା ଚିଙ୍ଗୁଡ଼ି ଝୋଳ, ଆସନ୍ତୁ ଖାଇବା। ତ ଚାଲନ୍ତୁ, ପୁଅକୁ ଏଇଠି ତ ମୁଁ ଝୁଲଉଛି। ପୁଅକୁ ଝୁଲେଇ ଝୁଲେଇ ଏ ଅବସ୍ଥା, ଯେତେବେଳେ ଦେଖ ଏଇଆ ହିଁ କରୁଛି, କାରଣ ସିଏ ଟୋଟାଲ୍ ଶୋଉନି ଆଉ ଏମିତି ତାକୁ ଝୁଲେଇବାକୁ ପଡ଼ୁଛି। ଏମିତିରେ ବି ସେ ଶୁଏନି, ଏବେ ଟିକେ ଟିକେ କେତେବେଳେ ଶୋଇପଡ଼ୁଛି।
ତ ଫାଇନାଲି ଟାଇମ୍ ହେଇଗଲାଣି 3:30। ମୁଁ ଏପର୍ଯ୍ୟନ୍ତ ବି ଲଞ୍ଚ କରିନି। ତ ପୁଅର ଆକ୍ଚୁଆଲି କ'ଣ ହେଇଛି ଆଜି ଜଣା ନାହିଁ। ସେ ଖାଲି ମାନେ ଯେମିତି ଜ୍ୱର ହେଲେ ବ୍ୟସ୍ତ ହୁଅନ୍ତି, ସେ ସେମିତି ଟାଇପ୍ର ହେଉଛି। ଜମା କାହା ପାଖରେ ବି ରହୁନଥିଲା। ତା ପାପା ପାଖରେ ସେ ରହିଯାଏ, କିନ୍ତୁ ଆଜି ବି ରହୁନଥିଲା, ବହୁତ କାନ୍ଦୁଥିଲା। ତ ତାକୁ ମୁଁ ଗୋଟେ ଘଣ୍ଟା ହେଇଯିବ, 2:30ରୁ 3:30 ହେଲାଣି, ଗୋଡ଼ରେ ଏମିତି ପକେଇକି ଝୁଲଉଛି। ଜାଣିନି କ'ଣ ହେଉଛି ତାର, ତାକୁ ଭଲ ଲାଗୁନି କି କ'ଣ। I think ଜ୍ୱର ଫର ତ ନାହିଁ, କିନ୍ତୁ କ'ଣ ହେଇଛି ଜାଣିନି, ତାକୁ କ'ଣ ଲାଗୁଛି। ତ ସେ ବେଟର୍ ଫିଲ୍ କରୁନି, ମେ ବି ସେମିତି ହେଉଛି। ତ ତାକୁ ମୁଁ ଏମିତି ଝୁଲେଇ ଝୁଲେଇ ଏବେ ଶୁଆଇଲି। ଏବେ ସେ ଶୋଇଲା ଜଷ୍ଟ। ଏବେ 3:30, 3:30 ନାହିଁ, 3:45 ହେଇଗଲାଣି, 3:40 ହେଇଗଲାଣି। ତ ଯାଉଛି ଲଞ୍ଚ କରିବି ଏବେ। ତକ ଭୋକ ହେଇ ହେଇ ଭୋକ ବି ମରିଗଲାଣି। ତଥାପି ଚିଙ୍ଗୁଡ଼ିଟା ଆଜି ଗୋଟେ ମସ୍ତ ବାଗରେ ବନେଇଥିଲି। ତ ଯାଉଛି ଟିକେ ଦେଖିବା, ଚିଙ୍ଗୁଡ଼ି ଖାଇକି ଘଣ୍ଟାରେ ଟିକେ ଘୁଙ୍ଗୁଡ଼ି ମାରିଦେବା। ତ ରହୁଛି, ଯାଉଛି ଲଞ୍ଚ କରିବି ଏବେ। ତ ଲଞ୍ଚ କରିକି ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରି ଉଠିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ନାଉ ଷ୍ଟିଲ୍ ମୋ ଟାଇମ୍ ହେଇଯାଇଛି ଲଞ୍ଚର। ଏବେ ହେଇଗଲାଣି ଟାଇମ୍ 4ଟା। ତ ଆପଣ ଟିକେ ଚିଙ୍ଗୁଡ଼ିକୁ ଟେଷ୍ଟ କରିଦିଅନ୍ତୁ, ଦେଖନ୍ତୁ ମୁଁ କେମିତି ଦେଖାଉଛି। ଆଉ ଏବେ ଟାଇମ୍ 4ଟା। ଆପଣମାନେ ଭାବୁଥିବେ 4ଟାରେ କିଏ ଲଞ୍ଚ କରେ? 4ଟାରେ ମୁଁ ହିଁ ଲଞ୍ଚ କରେ। ତ କ'ଣ କରିବା, ଆଉ ଛୁଆ ହେଲେ ତ ଏଇଭଳିଆ ପରିସ୍ଥିତି ଉପୁଜେ। ତ ଲଞ୍ଚ କରିଦେଉଛି। ତରକାରୀଟା ଆକ୍ଚୁଆଲି ବୋବାଲ ଲାଗୁଥିଲା, ତ ମୁଁ ଥଣ୍ଡାରେ ଖାଇଲି। ମୁଁ ଆକ୍ଚୁଆଲି ଗରମ କରିବା ପାଇଁ ବି ଟାଇମ୍ ପାଇଲିନି। ତ ଏବେ ଫାଇନାଲି ଟାଇମ୍ ହେଇଯାଇଛି ମୋ ପୁଅ ସହିତ ଖେଳିବାର, ତ ଟିକେ ଖେଳିଦେବା ଆଉ। ତ ଦେଖନ୍ତୁ, ରାତି 9:30ରେ ମୁଁ ଏଇଆ ହିଁ କରୁଛି। ତ ତାର ଏଣ୍ଟରଟେନମେଣ୍ଟ ମୋତେ କରିବା ପାଇଁ ପଡ଼ିବ। ତ ମୁଁ ଏମିତି ଆକୁ ବାଡ଼େଇକି ଖେଳିଲେ ସେ ଦେଖୁଛି, ଏଣ୍ଟରଟେନ୍ ହେଉଛି। ତ ଠିକ୍ ଅଛି, ଆଜିର ଦିନର ଭିଡ଼ିଓ ଏମିତି ହିଁ ମୋର ଥିଲା। ଆଜି ମୋର ଚିଙ୍ଗୁଡ଼ିରେ ଝୋଳ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆଜିର ଦିନର ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ। ତ ମୁଁ ରହିଲି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଲାଇକ୍ କରିବେ। ଯଦି ଭଲ ନ ଲାଗିଥିବ, ଡିସଲାଇକ୍ଟେ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖା ହେବେ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, bye bye, good night.